ପରିସ୍ଥିତିରେ ଝାରସୁଗୁଡ଼ାରେ ଲ ଆଣ୍ଡ ଅର୍ଡ଼ର ଠିକ୍ ରହିଛି ଏବଂ ପୋଲିସର ପ୍ରତ୍ୟେକ ଯେଉଁ ସବୁ ଜାଗା ଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ସେଥିରେ ପୋଲିସ ବ୍ୟବସ୍ଥା କରାହେଇଛି। ପାଟ୍ରୋଲିଂ ବ୍ୟବସ୍ଥାଟାକୁ କଡ଼ା କରାହେଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ାକ ଯେତେ ଅଧିକାଂଶ ଜାଗା ଅଛି, ତାକୁ ଆମେ ମୋବାଇଲ ପାଟ୍ରୋଲିଂ ଜରିଆରେ ତାକୁ ତଦାରଖ କରୁଛୁ ଏବଂ ନାଇଟ୍ କର୍ଫ୍ୟୁ ଆଉ ଡେ ଯେଉଁ ସବୁ କରାହେଇଛି ବ୍ୟବସ୍ଥା, ସେଥିରେ ପୋଲିସ ଫୋର୍ସ ମୁତୟନ କରାହେଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ବହୁତ ଭଲ ଅଛି। ଝାରସୁଗୁଡ଼ାରେ ଆପଣ ଦେଖନ୍ତୁ, ବହୁତ କଳକାରଖାନା ରହିଛି। ତେଣୁ ସେଗୁଡ଼ିକ ଚାଲିବା ପାଇଁ ତାଙ୍କର କଳକାରଖାନାର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଭର୍ଚୁଆଲ ହେଉଛି ଟକ୍ସ ଅନୁସାରେ ତାଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯେତେ ସଂଖ୍ୟାରେ କମ୍ କର୍ମଚାରୀ ଅଫିସ ଗୁଡ଼ିକ କାମ କରାଯାଇପାରିବ, ତାକୁ କରନ୍ତୁ। କିନ୍ତୁ କୌଣସି ଇଏରେ ବାଧା ସୃଷ୍ଟି ହେବ ନାହିଁ। କଳକାରଖାନା ଗୁଡ଼ିକ ଚାଲିବ ଏବଂ ଲୋକମାନେ ନତ ବ୍ୟବହାର୍ଯ୍ୟ ଜିନିଷ ଯାହା ସବୁ ପାଇବା କଥା, ସେମାନେ ଯେଭଳି ପାଇବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଜି ମଧ୍ୟ କଲେକ୍ଟର ଆଉ ମୁଁ ଦୁଇ ଜଣ ଯାକ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଏରିଆ ଗସ୍ତ କରିଥିଲୁ। ଓରିଏଣ୍ଟ ଥାନା ଏରିଆ ମଧ୍ୟ ଦେଖୁଥିଲୁ। ଯେଉଁଗୁଡ଼ା କ୍ୟାଣ୍ଟନମେଣ୍ଟ ଜୋନ୍ ହେଇଛି, ସେ ଜୋନ୍ ଭିତରେ ଲୋକମାନଙ୍କର ସମସ୍ୟା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କୁ ପଚାରି ବୁଝିବାକୁ ପଡ଼ିଲା ଯେ ସେମାନେ ସେଇ ଜିନିଷରେ ଏସେନ୍ସିଆଲ ଜିନିଷ ଗୁଡ଼ାକ ପାଉଛନ୍ତି ନା। ସେଥିପାଇଁ ତାଙ୍କୁ ଯେଉଁ ବ୍ୟବସ୍ଥା କରାହେଇଛି, ତାକୁ ଏକ୍ଜିକ୍ୟୁଟିଭ ଅଫିସରକୁ ମଧ୍ୟ କୁହାହେଇଛି, ଅନ୍ୟ ଅନ୍ୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ କୁହାହେଇଛି, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ କୁହାହେଇଛି ଯେ ଆପଣମାନେ ଯେଉଁ ନମ୍ବରଟି ଦିଆହେଇଛି, କଣ୍ଟ୍ରୋଲ ରୁମ୍ ନମ୍ବରଟା, ସେଟା ସେୟାର କରନ୍ତୁ। ଯେଉଁ ଦୋକାନରେ ଜିନିଷ ରେସନ ଆଣିକିରି ଦେବେ, ସେମାନଙ୍କ ମଧ୍ୟ ନମ୍ବର ଦିଅନ୍ତୁ ଏବଂ ଯାହାକୁ ଦରକାର ହେଉଛି, ଜିନିଷ ନେଇ ତାଙ୍କ ପାଖରେ ପହଞ୍ଚାଇବା ଦରକାର। କାରଣ କଣ୍ଟେନମେଣ୍ଟ ଜୋନ୍ରୁ ଲୋକମାନେ ସେମାନେ ବାହାରକୁ ଆସିପାରିବେ ନାହିଁ କିମ୍ବା ଯାଇ ବି ମଧ୍ୟ ପାରିବେ ନାହିଁ। ଯେହେତୁ ସେ ଜାଗା ଗୁଡ଼ିକ ବନ୍ଦ କରାହେଇଛି, ତା ଭିତରେ ରହିଥିବା ଲୋକମାନେ ଯେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠିକ୍ ସମୟରେ ପାଇପାରିବେ, ଏ ବ୍ୟବସ୍ଥାଟା ହେବା ନିହାତି ଦରକାର। ଏବଂ ପ୍ରତିଟି କଣ୍ଟେନମେଣ୍ଟ ଜୋନ୍କୁ ମଧ୍ୟ ତାକୁ ସାନିଟାଇଜ୍ କରିବା ଦରକାର। ସେଥିପାଇଁ ମଧ୍ୟ ମୁଁ କହିଛି ଯେ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଥାନା ଇନ୍ସପେକ୍ଟର ନିଜେ ସେ ଏରିଆ ଦେଖିବେ ଏବଂ ସବୁ ଜାଗା ଏରିଆ ଯେଭଳି ଭାବରେ ସାନିଟାଇଜ୍ ହେବ, ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ ବୋଲି କୁହାହେଇଛି।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.